ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ ଜଣାଉଛି ସ୍ୱପ୍ନା। ଆଜି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦି ଭାବରେ କଳିଙ୍ଗ ଟିଭି ତରଫରୁ ମନୋନୀତ କରାଯାଇଥିବାରୁ ମୁଁ କଳିଙ୍ଗ ଟିଭିର ସମସ୍ତ ସଦସ୍ୟମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଆମେ ଆସି ପହଞ୍ଚି ଯାଇଛେ ତିଗିରିଆ ବ୍ଲକ ନିକଟବର୍ତ୍ତୀ ICMR କାର୍ଯ୍ୟାଳୟ ନିକଟରେ। G20 ତରଫରୁ ଏଠାରେ ଏକ ସ୍ୱାସ୍ଥ୍ୟ ସଚେତନତା ଏବଂ ପରିବେଶ ସଚେତନତା ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ବୁଲି ଦେଖିବା କିଭଳି ରହିଛି ଏହାର ମାହୋଲ।
G20 ପାଇଁ ଯେଉଁ ବସୁଧୈବ କୁଟୁମ୍ବକମ୍ ବା ୱାନ୍ ନେସନ୍ ୱାନ୍ ଫ୍ୟୁଚର୍ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ହେଇଥିଲା। ତା'ର ରଙ୍ଗୋଲି ଏବଂ ଡ୍ରଇଂ କମ୍ପିଟିସନ୍ ହେଇଥିଲା ଏବଂ ICMR director ନିଜେ ଆଜି ଡକ୍ଟର ସଂଘମିତ୍ରା ପତି ଆସିଥିଲେ ଏବଂ ସେମାନେ ଏ ଅଞ୍ଚଳର ବିଭିନ୍ନ ଜନପ୍ରତିନିଧି ଏବଂ ଲୋକମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ହେଇଥିଲା, କିଭଳି ଭାବରେ ରୋଗକୁ ଚିହ୍ନଟ କରାଯାଇପାରିବ ଏବଂ ତା'ର କିଭଳି ପରୀକ୍ଷା କରାଯାଇକରି ନିରୂପଣ କରାଯାଇପାରିଲେ ଏବଂ ତା'ର ପ୍ରତିକାର କରାଯାଇପାରିବ, ସେଥିପାଇଁ ଏକ ଆଲୋଚନା ଚକ୍ର ଏଠି ହେଇଥିଲା।
ଯେଉଁ MRHR ଆନୁକୂଲ୍ୟରେ ବହୁତ ଗୁଡ଼ାକ ଆମର ରୁରାଲ୍ ବା ଗ୍ରାମୀଣ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ବହୁତ ଗୁଡ଼ାଏ ରିସର୍ଚ୍ଚ ପ୍ରୋଗ୍ରାମ୍ ଆମର କରାଯାଉଛି। ଆମର ବର୍ତ୍ତମାନ ବିଭିନ୍ନ ପ୍ରକାର ଷ୍ଟଡ଼ି କରାଯାଇଛି ଏବଂ ତିଗିରିଆର ବ୍ଲକରେ ଏବଂ ତିଗିରିଆର ଆଖପାଖ ଅଞ୍ଚଳରେ ଉପୁଜୁଥିବା ମୁଖ୍ୟ ସମସ୍ୟା ଗୁଡ଼ିକ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ଉପରେ ଆମେ ରିସର୍ଚ୍ଚ କରୁଛୁ। କେଉଁ କେଉଁ ସ୍ୱାସ୍ଥ୍ୟ ସମସ୍ୟା ମୁଖ୍ୟତଃ ଅଛି ଆଉ ତା'ର କାରଣ ଗୁଡ଼ିକ କ'ଣ, ତାକୁ ଆମେ ଯଦି ଆଇଡେଣ୍ଟିଫାଏ କରାଯିବ ରିସର୍ଚ୍ଚ ମାଧ୍ୟମରେ, ତାହେଲେ ତାକୁ ନେକ୍ସଟ ଯେଉଁ ନେକ୍ସଟ ଲେଭେଲ୍ ତାକୁ କେମିତି କ'ଣ ଷ୍ଟ୍ରାଟେଜି କଲେ ତାକୁ ଆମେ ପ୍ରିଭେନ୍ସନ୍, କଣ୍ଟ୍ରୋଲ ଆଉ ତା'ର ମ୍ୟାନେଜମେଣ୍ଟ ବା ଟ୍ରିଟମେଣ୍ଟ ମଧ୍ୟ କରାଯିବ, ସେଇଠି ତା'ର ମଧ୍ୟ ଆମେ ପ୍ଲାନ୍ ଆଉଟ୍ କରିପାରିବା।
ଆଉ ବିଶ୍ୱ ଏକ ବିରାଟ ସଂସ୍ଥା ହେଇକି ନାହିଁ, ସେ ଗୋଟିଏ ଛୋଟିଆ ଗାଁ ହେଇଗଲାଣି। ୱାନ୍ ଆର୍ଥ ୱାନ୍ ଫ୍ୟାମିଲି ଏବଂ ଏମାନଙ୍କର ଫ୍ୟୁଚର ଗୋଟିଏ। ତେଣୁ ସାରା ବିଶ୍ୱରୁ ଅଧିକାଂଶ ଦେଶ ଏଥିରେ ଏକ ହେଇଛନ୍ତି ଏବଂ ଏହାର ନେତୃତ୍ୱ ନେଉଛି ଭାରତ। ଭାରତ ଏହାର ନେତୃତ୍ୱ ନେଇ ସାରା ପୃଥିବୀବାସୀଙ୍କୁ ସଚେତନ କରୁଛି ଯେ ପୃଥିବୀର ଭବିଷ୍ୟତ ଯଦି ସୁଖମୟ ସମୃଦ୍ଧମୟ ହେବାକୁ ଚାହିଁବା, ତାହେଲେ ଆମେ ବର୍ତ୍ତମାନ ଏଇସବୁ କାର୍ଯ୍ୟ କରିବା, ପୃଥିବୀକି ରକ୍ଷା କରିବା, ପଲ୍ୟୁସନ୍ ଫ୍ରି କରିବା, ପ୍ଲାଣ୍ଟେସନ୍ କରିବା, ଗଛଲତା ଲଗେଇବା, ତାହେଲେ ଏ ପୃଥିବୀ ଏକ ସରସ ସୁନ୍ଦର ଭବିଷ୍ୟତରେ ଗଢ଼ା ହେଇପାରିବ।
ଏଇ G20ର ପରିପ୍ରେକ୍ଷୀରେ ବିଭିନ୍ନ ସହରରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠାନ କରାଯାଉଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ମାନଙ୍କ ମଧ୍ୟରେ G20 ବିଷୟରେ ସଚେତନତା ସୃଷ୍ଟି କରିବା। ସେଇ ପରିପ୍ରେକ୍ଷୀରେ ତିଗିରିଆରେ ଆମେ ଏଠି G20 ଏବଂ Y20 ମଧ୍ୟ ରଖିଛୁ। Y20 ଅର୍ଥ ହେଉଛି ୟୁଥ୍ ବା ଏଇ ପ୍ରକାର ଜନଭାଗିଦାରୀ ଓଡ଼ିଶା। ଏଇ ଯେଉଁ କାର୍ଯ୍ୟକ୍ରମ ଯାହାକି ଏପ୍ରିଲ 1ରୁ ଆରମ୍ଭ ହେଲା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ, ଯାହାର ଉଦ୍ଦେଶ୍ୟ ହେଉଛି କି ଛୁଆମାନଙ୍କ ମଧ୍ୟରେ, ଆମର ଯେଉଁ ଆଗାମୀ ପିଢ଼ିର ଯେଉଁ ଛୁଆମାନଙ୍କ ମଧ୍ୟରେ G20 ବିଷୟରେ ସଚେତନତା ସୃଷ୍ଟି କରିବା।
G20ର ପ୍ରୋଗ୍ରାମ ହେଉଥିଲା, କାର୍ଯ୍ୟକ୍ରମ ହେଉଥିଲା। ଆମେ ସମସ୍ତେ ଆସିକି ଏଠାରେ ଆମର କଳା ପରିବେଷଣ କରିଥିଲୁ ଓ ମନୋନୀତ ହୋଇଥିଲୁ। ମୁଁ ଏଠି ଚିତ୍ର ଅଙ୍କନରେ ଆଜି ପ୍ରଥମ ସ୍ଥାନ ଗ୍ରହଣ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଆପଣମାନେ ଦେଖୁଥିଲେ କିଭଳି ରହିଥିଲା ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମର ମାହୋଲ। ବିଭିନ୍ନ କଲେଜ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ନିଜର କଳା ମାଧ୍ୟମରେ ସ୍ୱାସ୍ଥ୍ୟ ସଚେତନତା ଏବଂ ପରିବେଶ ସଚେତନତା ଉପରେ ଏକ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିଥିଲେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ଏଠାରେ ପୁରସ୍କାର ବଣ୍ଟନ କରାଯାଇଥିଲା। ବିଶ୍ୱଜିତ ରାଉତଙ୍କ ସହିତ ମୁଁ ରିପୋର୍ଟର ଦିଦି ସ୍ୱପ୍ନାରାଣୀ ସିହ୍ନା, କଳିଙ୍ଗ ଟିଭି।